ଆଜି ଏବେ କାଳୀପୂଜା ଅବସରରେ ଆମେ ଭଦ୍ରକ ପ୍ରଶାସନର ଏକ ନିଷ୍ପତ୍ତି ଉପରେ ଆଚମ୍ବିତ ହେଲୁ। ବିଷୟ ହେଉଛି, ଭଦ୍ରକର କାଳୀପୂଜା ଓଡ଼ିଶା ପ୍ରସିଦ୍ଧ। ଭଦ୍ରକର ଇଷ୍ଟଦେବୀ ମା କାଳୀଙ୍କର ଏହି ଉତ୍ସବ ବିଗତ ଦଶନ୍ଧି ଦଶନ୍ଧି ଧରି 10 ଦିନ ଧରି ବ୍ୟାପୀ ପାଳନ କରାଯାଏ। ଏଇଥର ପ୍ରଶାସନ ବୋଧହୁଏ କାହାର ଚାପରେ କିମ୍ବା କୌଣସି ରାଜନୈତିକ ଷଡ଼ଯନ୍ତ୍ର ବୋଧହୁଏ ତା ପଛରେ ଅଛି, ଯେଉଁଥିରେ କି ସେମାନେ 10 ଦିନକୁ 7 ଦିନ ଭିତରେ ସୀମିତ ରଖିବା ପାଇଁ ଯୋଜନା କରିଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ, କାରଣ ଭଦ୍ରକର ଇଷ୍ଟଦେବୀଙ୍କର ଏହି ଉତ୍ସବ ଆମର ଗୋଟିଏ ଦିନର ନୁହେଁ, ଶହ ଶହ ବର୍ଷର ପରମ୍ପରାର ଗୋଟେ ଅଂଶ ବିଶେଷ ଅଟେ। ତେଣୁ ୟାକୁ ବନ୍ଦ କରିବା ପାଇଁ ଯେଉଁ ପ୍ରକାର ଯୋଜନା ବର୍ତ୍ତମାନ ଆରମ୍ଭ ହେଇଛି, ତାକୁ ଆମେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ବଜରଙ୍ଗ ଦଳ ତରଫରୁ, ଧର୍ମରକ୍ଷା ସମିତି ତରଫରୁ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ ତରଫରୁ ୟାକୁ ଦୃଢ଼ ବିରୋଧ କରୁଛୁ। ପ୍ରଶାସନକୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛୁ, ଯଦି ପ୍ରଶାସନ ୟା ଉପରେ ନିଶ୍ଚିତ ପଦକ୍ଷେପ ଗ୍ରହଣ ନ କରେ, ପୁନର୍ବାର 10 ଦିନ ଧରି କାର୍ଯ୍ୟକ୍ରମକୁ ଯଦି ଅନୁମତି ନ ଦିଏ, ତାହେଲେ ଆମ ସମସ୍ତ ସଂଗଠନ ମିଳିତ ଭାବରେ ଆଗାମୀ 2-3 ଦିନ ଭିତରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।